ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଚର୍ଚ୍ଚା ଏବଂ ବିଶ୍ଳେଷଣ କରିବା। ତେବେ ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ ଯାହା ଅଛି ତାର ଶୀର୍ଷକ ଆମେ ରଖିଛୁ କଂଗ୍ରେସ ମହାଭାରତ। ଅର୍ଥାତ୍ ରାଜ୍ୟ କଂଗ୍ରେସରେ ଯେଉଁ ପରିବର୍ତ୍ତନ କଥା କୁହାଯାଉଥିଲା, ଅନ୍ତତଃ ପକ୍ଷେ ସେଥିରେ ଗୋଟେ ବଡ଼ ପୂର୍ଣ୍ଣଚ୍ଛେଦ ଟଣା ହେଇଛି ଏବଂ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିବା ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫାକୁ ଏଆଇସିସି ଗ୍ରହଣ କରିନାହିଁ ଏବଂ ନିରଞ୍ଜନ ପଟ୍ଟନାୟକ ପୁନର୍ବାର ପିସିସି ସଭାପତି ହିସାବରେ କାର୍ଯ୍ୟ କରିବେ ଏବଂ କାର୍ଯ୍ୟକାରୀ ସଭାପତି ଦୁଇ ଜଣ ଯାକ ମଧ୍ୟ ତାଙ୍କ ସହିତ ରହିବେ। କିନ୍ତୁ ଯେଉଁ ବଡ଼ ଟିମ୍ଟି ତିଆରି ହେଇଥିଲା ତାକୁ ଭାଙ୍ଗି ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସର ଅନେକ ନେତାଙ୍କର କିଛି ମନ୍ତବ୍ୟ ଏବେ ସାମ୍ନାକୁ ଆସିଛି। ସେ ମନ୍ତବ୍ୟକୁ ନେଇକି ଲାଗୁଛି ଯେମିତି କଂଗ୍ରେସରେ ମହାଭାରତର ଗୋଟିଏ ଗୋଟିଏ ଚରିତ୍ର ବୋଧେ ଏବେ ବି ରହିଛନ୍ତି, ଯେଉଁଥିପାଇଁ କି କଂଗ୍ରେସ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ଗୁଡ଼ିକୁ ସାମ୍ନା କଲାଣି ବିଗତ 20 ବର୍ଷରେ, ସେଇଥିପାଇଁ ସଫଳ ହେଉଛି କି ନାହିଁ ବା ସଫଳ ନ ହେବା ପଛରେ ମହାଭାରତର ଏଇ ଚରିତ୍ରମାନେ ଏକ କାରଣ କି, ଯେଉଁଥିପାଇଁ ଏ ଶୀର୍ଷକଟି ଆମେ ରଖିଛୁ। ତେବେ ପ୍ରଥମେ ନଜର ପକାଇବା, ନିରଞ୍ଜନ ପଟ୍ଟନାୟକଙ୍କୁ ପୁଣି ପିସିସି ସଭାପତି ପଦରେ ରହିବା ପାଇଁ ଏଆଇସିସି ନିଷ୍ପତ୍ତି ନେବା ପରେ ବରିଷ୍ଠ କଂଗ୍ରେସ ନେତାମାନଙ୍କର କ'ଣ କ'ଣ ମନ୍ତବ୍ୟ ସବୁ ରହିଛି।
ଯୁଧିଷ୍ଠିର ନିରଞ୍ଜନ ପଟ୍ଟନାୟକ, ଅର୍ଜୁନ ପ୍ରଦୀପ ମାଝୀ, ନକୁଳ ଚିରଞ୍ଜୀବ ବିଶ୍ୱାଳ, ପଞ୍ଚୁ ପାଣ୍ଡବ ଆମର ଅଛନ୍ତି, ତା ସାଥିରେ ନରସିଂହ ମିଶ୍ର ଅଛନ୍ତି ଆମର ଜ୍ଞାନୀ ମାନି, କୌଣସି ଅସୁବିଧା ହେବନି କଂଗ୍ରେସ ଦଳକୁ ସଜାଡ଼ିବା ପାଇଁ। ଅମର ପ୍ରଧାନ ଜଣେ ପୋଖତ ଲୋକ, ଜ୍ଞାନୀ ଲୋକ, ଭଦ୍ର ଲୋକ, ସୁସଂଗଠକ, ତାକୁ ମଧ୍ୟ ଆମେ ଆଣିବୁ। ସେ ଜୟଦେବ ଜେନା ବି ସହଦେବ, ସେ ବି ରହିକି କାମ କରିବେ। ଜୟଦେବ ଜେନା ସହଦେବ ନୁହଁ, ପଞ୍ଚୁ ପାଣ୍ଡବ ଭିତରେ ସେ ବି କାମ କରିବେ, ଦଳ ପାଇଁ କରିବେ।
9ରେ ତ ହେଲାନି, ମୁଁ ସମ୍ପୂର୍ଣ୍ଣ ଦାୟୀ ହେଇପାରିବିନି ଏଇଥିପାଇଁ ଯେ 4 ମାସ ଆଗରୁ ମୋତେ ବିଦା କରିଦିଆଗଲା। 14ରେ ହେଲାନି, 14ରେ ଯେମିତି ସପ୍ତରଥୀ ଘେରିଥିଲେ ଅଭିମନ୍ୟୁକୁ, ସେରକମ ଘେରିବା ବ୍ୟବସ୍ଥା ହେଲା। ଆପଣମାନେ ସବୁ ଦେଖନ୍ତି, ଜାଣନ୍ତି, ତଥାପି ପଚାରିକି 19ରେ ଭାବି ଚିନ୍ତିକି ବିଚାର କରିକି ଦିଆହେଇଥିଲା, ଯିଏ କରିପାରିବେ ନିରଞ୍ଜନ ତାଙ୍କୁ ଦିଆହେଇଥିଲା। ସିଏ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିକି କ'ଣ ତାଙ୍କର ବିଚାର ବିମର୍ଶ ହେଇଥିବ ସେଇ ଅନୁସାରେ କରିଥିଲେ।
ହରଣ ବେଳେ ଯେମିତି ପାଣ୍ଡବମାନଙ୍କର ଅବସ୍ଥା ଥିଲା, ସେତେବେଳେ ଯୁଧିଷ୍ଠିର କହୁଥିଲେ କମର କକ୍ଷ ଛାତିରେ ସାହସ ଆଣ, ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ତାପରେ ଫେର ବନବାସ ହେଲା, ଯୌତୁକ କର, ଏମିତି କେତେ ହେବ, କେତେ ସବୁ ଆରେଷ୍ଟ ହେବେ, କିଭଳି ହେବ, ତାପରେ ଗୋଟେ ପରିବର୍ତ୍ତନ କଂଗ୍ରେସ ଭିତରେ ଆସିବ।
ଏ ପ୍ରକାର ଭାବରେ ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ଆମେ ଆଲୋଚନା କରିବା ଯେ ସତରେ ମହାଭାରତର ଅନେକ ଚରିତ୍ରଙ୍କ କଥା ଏଠି ଉଲ୍ଲେଖ କରାଯାଉଛି, କଂଗ୍ରେସ ଭିତରେ ସେମାନେ ଏବେ ଅଛନ୍ତି ନା ସେଇଭଳି ଚରିତ୍ରର ବ୍ୟକ୍ତିବିଶେଷଙ୍କ ପାଇଁ କଂଗ୍ରେସ ଲାଭବାନ ହେଉଛି ବା କଂଗ୍ରେସ ରସାତଳଗାମୀ ହେଉଛି। ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ରହିଛନ୍ତି ଅମର ପ୍ରଧାନ, ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଏବଂ ଅନ୍ୟତମ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ମୁଁ ଆସିବି ପ୍ରଥମେ ଅମର ପ୍ରଧାନଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଧାନ, ପ୍ରକୃତରେ ନିରଞ୍ଜନ ବାବୁଙ୍କୁ ପୁନଃ ସଭାପତି ଭାବରେ ଏଆଇସିସି ରଖିବା ପାଇଁ ଯେଉଁ ନିଷ୍ପତ୍ତିଟି ନେଲା ତାହା କଂଗ୍ରେସକୁ ସାହାଯ୍ୟ କରିବ ନା ନାହିଁ ଆପଣଙ୍କ ମତରେ, ଏବଂ ନିରଞ୍ଜନ ବାବୁ ସଫଳ ହେବେ ନା ନାହିଁ?
ନିରଞ୍ଜନ ବାବୁ ବହୁ ଅଭିଜ୍ଞତାର ସେ ଅଧିକାରୀ, ତାଙ୍କ ପାଖରେ ସମସ୍ତ ପ୍ରକାର ସମ୍ବଳ ଅଛି ଏବଂ ଅତୀତରୁ ସେ ଅନେକ କଥା ଶିକ୍ଷା ପାଇଥିବେ ଏବଂ ଯେତେବେଳେ ହାଇକମାଣ୍ଡ ବା ସୋନିଆ ଗାନ୍ଧୀ ନିଷ୍ପତ୍ତି ବା କଂଗ୍ରେସର ନିଷ୍ପତ୍ତି, ଆମେ ତାକୁ ଗ୍ରହଣ କରିବା ଉଚିତ।
ଯେ ନିରଞ୍ଜନ ବାବୁ ଜଣେ ସଫଳ ନେତା ବୋଲି ଆପଣ ଗ୍ରହଣ କରିବେ ନା ନାହିଁ? ବିଗତ ଦିନରେ ଯାହା ତାଙ୍କର ସଫଳତାର ହାର ରହିଛି ତାକୁ ରାଜ୍ୟବାସୀ ଜାଣିଛନ୍ତି, କଂଗ୍ରେସର ପ୍ରତି କର୍ମୀ ମଧ୍ୟ ଜାଣିଛନ୍ତି।
ନାଇଁ, ଯେତିକି ଆମେ ଭାବିଥିଲୁ ଯେତେବେଳେ ଦ୍ୱିତୀୟ ଥର ପାଇଁ ନିରଞ୍ଜନ ବାବୁ ଆସିଲେ, ମୁଁ ଯାଇଛି ବିଭିନ୍ନ ଜାଗାକୁ ଯାଇଛି ଏବଂ ଗାଁ ଗଣ୍ଡାରେ ସମସ୍ତେ ଏତେ ଉତ୍ସାହ ହେଇଥିଲେ ଯେ ନିରଞ୍ଜନ ବାବୁ ଆସିଲେ ଗୋଟିଏ କିଛି ଗୋଟିଏ ପରିବର୍ତ୍ତନ ହେବ ଏବଂ ନିଶ୍ଚିନ୍ତ ଭାବରେ ଭଲ ହେବ। ତାର କାରଣ ହେଉଛି ନିରଞ୍ଜନ ବାବୁ କିଣା ବିକା ହେବେ ନାହିଁ, ନିରଞ୍ଜନ ବାବୁ ବାଏସ୍ଡ ହେବେ ନାହିଁ, ନିରଞ୍ଜନ ବାବୁ ଗ୍ରୁପିଜିମ୍ କରିବେ ନାହିଁ। ନିରଞ୍ଜନ ବାବୁ ପାଖରେ ସବୁ ସୁବିଧା ରହିଛି, ମିଡ଼ିଆ ଅଛି, ଏ ସମସ୍ତ ପ୍ରକାର ସୁବିଧା ନିରଞ୍ଜନ ବାବୁଙ୍କ ପାଖରେ ଥିଲା। ମନ୍ତ୍ରୀ ହିସାବରେ ଅଭିଜ୍ଞତା ଥିଲା, ତଳ ସ୍ତରରୁ ଆସିଛନ୍ତି, ଚେୟାରମ୍ୟାନ୍, କାଉନସିଲର ଚେୟାରମ୍ୟାନ୍ ହେଇକିରି ମଧ୍ୟ ସେ କାମ କରିଛନ୍ତି। ସେଥିପାଇଁ ଲୋକଙ୍କର ଏତେ ଆଶା ଥିଲା। ଅବଶ୍ୟ ବହୁ କାରଣରୁ ଲାଗି କଂଗ୍ରେସ ଆମେ ହାରିଛି, କେବଳ ଯେ ନିରଞ୍ଜନ ବାବୁଙ୍କୁ ଆମେ ଦୋଷ ଦେଇଦେଲା ଠିକ୍ ହେବ ନାହିଁ, କିନ୍ତୁ ବହୁତ କାରଣ ଅଛି। ଆମର ପ୍ରାର୍ଥୀ ଚୟନ, ଆମର ଯେଉଁଭଳି ଭାବରେ ସବୁ ଷ୍ଟେଟମେଣ୍ଟ ଦିଆଗଲା, ଯେତେବେଳେ ଆପଣ ମାର୍କ କରିଥିବେ, ଯେତେବେଳେ ନିରଞ୍ଜନ ବାବୁ ଆସିଲେ, ଯେଉଁଦିନ ସିଏ କର୍ମକର୍ତ୍ତା କରିଦେଲେ ଅଧା ଲୋକ ବିଗିଡ଼ିଗଲେ, ଯେତେବେଳେ ଜିଲ୍ଲା ସଭାପତି କରିଦେଲେ ସେଥିରୁ କିଛି ଲୋକ ଚାଲିଗଲେ। ଏଭଳି ଭାବରେ ହେଇ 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 ଶେଷରେ ଯେତିକି ବଞ୍ଚିଲେ, ଯେଉଁ ଟିକେଟ୍ ତକ ଯିଏ ନ ପାଇଲେ, ଯିଏ ଯାହା କହିଲା ଟିଭିରେ, ଯିଏ ଯାହା ଚାହିଁଲା କହିଲେ। ତେଣୁ ଅନେକ କାରଣ ଲାଗି ଆମେ କଂଗ୍ରେସ ତଳକୁ ଆସିଛି, ଗୋଟିଏ ଅବସ୍ଥାରେ ପହଞ୍ଚିଛି। ନିଶ୍ଚିନ୍ତ ଭାବରେ ତାଙ୍କର ଏଇ ଅଭିଜ୍ଞତା ତାଙ୍କୁ ଯଦି କାମ କରିବ, ସିଏ ଯଦି ଠିକ୍ ବାଟରେ ଯିବେ, ନିଶ୍ଚୟ କଂଗ୍ରେସ ଫେର ଆସିବ।
ମୁଁ ଫେରିବି ଆପଣଙ୍କ ପାଖକୁ। ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ରାଉତରାୟ, କଂଗ୍ରେସ ପୁଣି ଶକ୍ତିଶାଳୀ ହେଇପାରିବ କି? ନିରଞ୍ଜନଙ୍କ ନେତୃତ୍ୱ କଂଗ୍ରେସକୁ ପୁଣି କ୍ଷମତାସୀନ କରାଇବାରେ ସକ୍ଷମ ହେବ କି? କାରଣ ବିଗତ ଦିନରେ ଦେଖାଦେଇଛି ନିରଞ୍ଜନ ବାବୁଙ୍କ ହାତରେ ଦୁଇ ଦୁଇ ଥର ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ଫଳାଫଳ କ'ଣ ହେଇଛି?
ସର୍ବଭାରତୀୟ ସ୍ତରରେ କଂଗ୍ରେସ ଯେତେବେଳେ ଖରାପ ବେଳା, ସେଇ ସମୟରେ ଶ୍ରୀମତୀ ସୋନିଆ ଗାନ୍ଧୀ ଦାୟିତ୍ୱ ନେଇଛନ୍ତି ଏଆଇସିସିର। ସେ ଦାୟିତ୍ୱ ନେଲେ କଂଗ୍ରେସଟା ଗୋଟେ ଉତ୍ସାହ ବଢିଛି, କାରଣ ତାଙ୍କ ସମୟରେ 2 ଥର ଗଭର୍ଣ୍ଣମେଣ୍ଟ କରିଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରିଛି କଂଗ୍ରେସ ସୋନିଆଙ୍କ ନେତୃତ୍ୱରେ। ସେ ଆସିଲା ପରେ ଯୋଉମାନେ କଂଗ୍ରେସ ଦଳକୁ ଛାଡ଼ିକି ହଲଚଲ ହଉଥିଲେ ସର୍ବଭାରତୀୟ ସ୍ତରରେ ସ୍ଥିର ହେଇଯାଇଛି। ଏଆଇସିସି ଯାଇଥିଲୁ ଆମେ, ଯୋଉ ମିଟିଂ ହେଇଥିଲା ରାଜୀବଜୀଙ୍କର ଜୟନ୍ତୀ, ଖୁବ ବଢିଆ ଲାଗିଲା।
ରାହୁଲ ଗାନ୍ଧୀଙ୍କର
ଏଆଇସିସି ଭଳିଆ ଲାଗିଲା, ସାରା ଇଣ୍ଡିଆରୁ ସମସ୍ତେ ଆସିଥିଲେ କଂଗ୍ରେସ ଲିଡର ମାନେ, ଆଦିବାସୀ, ହରିଜନ, ମହିଳା, ଯୁବକ, ଛାତ୍ର, MLA, MP, ex MLA, chief minister, ବିରୋଧୀ ଦଳ ନେତା, ମାନେ ଭରିପୂର୍ଣ୍ଣ।
ନାଇଁ, ଗୋଟିଏ କଥା ଆପଣ କୁହନ୍ତୁ ଯେ ନିରଞ୍ଜନ ବାବୁ ଦାୟିତ୍ୱ ନେବା ପରେ ଓଡ଼ିଶା କଂଗ୍ରେସର ଶକ୍ତି ବଢିବ ନା ଛିଡ଼ିବ?
ସୁନ୍ଦର ସ୍ପିଚ। ନା ନାଇଁ, ଯେତିକି ଏଆଇସିସିର ବଢିବ, ଓଡ଼ିଶାରେ ସେତିକି ବଢିବ। ନିରଞ୍ଜନ ବାବୁ ଯେହେତୁ ସେ ପଠେଇଛନ୍ତି ସଭାପତି ଦାୟିତ୍ୱ ଦେଇକିରି, ଆମେ welcome, discipline ଲୋକ ଆମେ। କଂଗ୍ରେସକୁ ସଜାଡ଼ିବା ପାଇଁ, କଂଗ୍ରେସକୁ ଠିକ ବାଟରେ ନେବା ପାଇଁ, ତୃଣମୂଳ ସ୍ତରରେ କଂଗ୍ରେସକୁ ପହଞ୍ଚିବା ପାଇଁ ସବୁ ଭାଇମାନଙ୍କୁ ଏକାଠି ଆମେ କରିବୁ ସମସ୍ତେ।
କିନ୍ତୁ ପାଣ୍ଡବ କୌରବ ଉପାଖ୍ୟାନ ଆରମ୍ଭ ହେଇଗଲାଣି ବର୍ତ୍ତମାନ। ଆପଣ ବି ଆଜି ସେଇ କଥା କହୁଥିଲେ, ଦଳରେ ପାଣ୍ଡବ ଅଛନ୍ତି, କୌରବ ବି ଅଛନ୍ତି।
ହଁ, ମୁଁ କହିଛି ଯୁଧିଷ୍ଠିର ହଉଛନ୍ତି, ମୁଁ କହିଛି। ନାଇଁ, ମୁଁ କହିଛି ଆଜ୍ଞା, ମୁଁ କହିଛି ଯୁଧିଷ୍ଠିର ହେଲେ ଆମର ନିରଞ୍ଜନ ପଟ୍ଟନାୟକ, ଭୀଷ୍ମ ହେଲେ ଆମର ନରସିଂହ ମିଶ୍ର, ଆମର ପ୍ରଦୀପ ମାଝୀ ହେଲେ ଅର୍ଜୁନ, ସହଦେବ ହେଲେ ଆମର ଇଏ ଚିରଞ୍ଜୀବ ବିଶ୍ୱାଳ, ଆମର ପ୍ରଧାନ ନକୁଳ, ଆମର ବଢିଆ ଟିମ୍।
ଶ୍ରୀଯୁକ୍ତ ରାଉତରାୟ, ଆପଣ ଭଲ ଭାବେ ଜାଣନ୍ତି ଯେ ମହାଭାରତରେ ଭୀଷ୍ମ ଯୁଧିଷ୍ଠିରଙ୍କ ସପକ୍ଷରେ ନଥିଲେ, ବିପକ୍ଷରେ ଥିଲେ।
ସେପଟେ ପ୍ରଶାନ୍ତ ହରିଚନ୍ଦନ, ଏପଟେ ଜୟ।
ମହାଭାରତରେ ଭୀଷ୍ମ ଯୁଧିଷ୍ଠିରଙ୍କ ସପକ୍ଷରେ ନଥିଲେ, ତାଙ୍କ ବିରୋଧରେ ସେ ଯୁଦ୍ଧ ଲଢୁଥିଲେ।
ସେ ମାନେ ଦୋଷ କରୁଥିଲେ, ସଭା ଭିତରେ ପଶିକି ରହିଲେ, ଅନ୍ୟାୟ କରୁଥିଲେ, ଦେଖିଥିଲେ ସେ ତାଙ୍କ ବୋହୂଙ୍କୁ କିଭଳି ଅତ୍ୟାଚାର କରାଗଲା। କଣ କରୁଥିଲେ ଭୀଷ୍ମ? ତାଙ୍କର ଭୁଲ ରହିଲାନି, ସେ ଭୁଲ ପାଇଁ ସେ ଦଣ୍ଡ ପାଇଲେ।
ନାଇଁ,
ତେଣୁକରି ଆମର ଯିଏ ଭୁଲ କରିଥିବେ ସେ ଦଣ୍ଡ ପାଇବେ।
କଂଗ୍ରେସରେ କେବଳ ପାଣ୍ଡବ ଅଛନ୍ତି ନା କୌରବ ବି ଅଛନ୍ତି?
କଂଗ୍ରେସ ବିଶାଳ ଦଳ, 140 ଆଜ୍ଞା।
କଂଗ୍ରେସରେ କେବଳ ପାଣ୍ଡବ ଅଛନ୍ତି ନା କୌରବ ବି ଅଛନ୍ତି?
ନା, କୌରବ ଅଲଗା, ପାଣ୍ଡବ ଅଲଗା। ଆମ ଭିତରେ କେହି ନାହାନ୍ତି। ମୁଁ କାହିଁ ଦେଖିବାକୁ ପାଉନି ଆମ କଂଗ୍ରେସ ଭିତରେ କିଏ କୌରବ ଲୋକ ଥିଲା ଭଳିଆ।
କୌରବ କେହି ନାହାନ୍ତି?
ସେଭଳି କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି ଆଜ୍ଞା।
କିନ୍ତୁ ଆପଣ ଆଗରୁ ଅନେକ ବାର କହିଛନ୍ତି କୌରବ ଚରିତ୍ର ବି ଅଛନ୍ତି ଯେଉଁମାନେ ଦଳକୁ ପଛକୁ ଟାଣୁଛନ୍ତି ବା ଦଳକୁ ନିର୍ବାଚନରେ ଜିତିବାରେ ସହାୟକ ହଉନାହାନ୍ତି।
ଆମର ସମସ୍ତେ ସେ ପଛକୁ ଟାଣିଦେଲେ ବୋଲି ଆମେ ହାରିଲୁ ସବୁ। ଆଉ ଯଦି ହାରିବେ, ଯିଏ ଟାଣିବ, କଂଗ୍ରେସ ହାରିବ। ତେଣୁ ଆମକୁ ଗୋଟେ ଆସିଛି ସୁଯୋଗ, ସୋନିଆ ଗାନ୍ଧୀ ଦାୟିତ୍ୱ ଦେଇଛନ୍ତି, ନିଜ ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କୁ ଆମେ ଏକାଠି କରିବୁ। ସବୁ ଭାଇମାନଙ୍କୁ, ଛାତ୍ରଙ୍କୁ, ଯୁବକଙ୍କୁ, ମହିଳାଙ୍କୁ, ଆଦିବାସୀ, ହରିଜନ, ସମସ୍ତଙ୍କୁ ଏକାଠି କରି କଂଗ୍ରେସକୁ ଫେର ତୃଣମୂଳ ସ୍ତରରୁ ସଜାଡ଼ିବୁ।
ନିରଞ୍ଜନ ବାବୁଙ୍କ ପାଖରେ ଏମିତି କ'ଣ ଅଛି ଯେ ସେ କଂଗ୍ରେସକୁ ପୁଣି ଥରେ କ୍ଷମତାକୁ ଆଣିବେ? ଶ୍ରୀଯୁକ୍ତ ରାଉତରାୟ, ନିରଞ୍ଜନ ବାବୁଙ୍କ ପାଖରେ କ'ଣ ଅଛି ସେ କଂଗ୍ରେସକୁ ଆଉ ଥରେ କ୍ଷମତାକୁ ଆଣିବେ ବୋଲି ଆପଣ ଆଶା ପୋଷଣ କରୁଛନ୍ତି?
ହଁ, ହବ।
ନିରଞ୍ଜନ ବାବୁଙ୍କ ପାଖରେ କ'ଣ ଅଛି ସେ କଂଗ୍ରେସକୁ କ୍ଷମତାକୁ ଆଣିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମେ ସମସ୍ତେ ଅମର ପ୍ରଧାନ ସେଇଠି, ସେ ଗୋଟେ ମୋର ସାନ ଭାଇ, ସୁସଂଗଠକ, ଜ୍ଞାନୀ ଲୋକ, ଭଦ୍ର ଲୋକ, ତାଙ୍କର ଉଦ୍ବେଗତା ଠିକ ଠିକ ଲାଇନରେ ଚାଲିବେ। ଆମେ ସମସ୍ତେ ତାଙ୍କ ଉପରେ ଚାପ ପକେଇବୁ, ଲାଇନରେ ଚାଲ।
ପାର୍ଟିକି କିଏ ବର୍ତ୍ତମାନ ଅର୍ଥ ଦବ?
କଂଗ୍ରେସଟାକୁ ଆଗ ଆଣିବା, ଟାର୍ଗେଟ ରହିବ କଂଗ୍ରେସ, ସେଠି ମୁଁ ଶବ୍ଦ କାହାର ରହିବନି।
ଶ୍ରୀଯୁକ୍ତ ରାଉତରାୟ, ପାର୍ଟି ଚଳାଇବା ପାଇଁ ପଇସା କିଏ ଦବ?
ଆମ୍ଭେ କଂଗ୍ରେସଟା ଆମ ଟାର୍ଗେଟ।
ଶ୍ରୀଯୁକ୍ତ ରାଉତରାୟ, ପାର୍ଟିକୁ ଚଳାଇବା ପାଇଁ ପଇସା କିଏ ଦବ?
ସମସ୍ତେ ଆଗ ମାଟିବୁ, ଏଇନା ପୌର ନିର୍ବାଚନ ଆଉଛି, ଆମେ ଏଇଠୁ ଲାଗିବ, ଆମେ ଜିତେଇବୁ।
କଂଗ୍ରେସ ବର୍ତ୍ତମାନ ଆଗକୁ ଯିବ, ପଇସାର ବି ଆବଶ୍ୟକତା ରହିଛି, ଅର୍ଥର ଆବଶ୍ୟକତା ରହିଛି।
ଅର୍ଥ ଆମେ ଭେଦା କରିଦେବୁ। ଆମେ ଖାଲି ନିରଞ୍ଜନ ପାଇଁ ଅଛି ବୋଲି ଆମେ ତାଙ୍କ ଉପରେ ଆଶା ରଖିବୁ ସେ କଥା ନୁହଁ। ସୋନିଆ ଗାନ୍ଧୀ ପଛେଇଛନ୍ତି, ତାଙ୍କୁ ସଭାପତି ଗ୍ରହଣ କରୁଛୁ। ଆମେ ଚାନ୍ଦା କରିକି ଆମ କ୍ୟାଣ୍ଡିଡେଟମାନଙ୍କୁ ଆମେ ଜିତେଇବୁ। ଆମ କଂଗ୍ରେସ ଦଳ ଦୁର୍ବଳ ନୁହଁ, ଆମ ୱାର୍କର ଦୁର୍ବଳ ନୁହଁ, ଆମେ ସମସ୍ତେ ମାନେ ଏକଜୁଟିଆ ଲୋକ, ଜାତୀୟ କଂଗ୍ରେସ ଲୋକ, ସବୁ ମାତିଯିବୁ ପୁରା ମାତ୍ରାରେ।
ନିରଞ୍ଜନ ବାବୁଙ୍କ ପାଖରେ ଅର୍ଥ ଅଛି ବୋଲି ତାଙ୍କୁ ଦାୟିତ୍ୱ ଦିଆଗଲା କି ନା କ'ଣ ପାଇଁ ଦିଆଗଲା?
ନାଇଁ ନାଇଁ, ସେ ଅର୍ଥ ଉପରେ ଆମର ନଜର ନାହିଁ ଆଜ୍ଞା। ଆମ ଯେଝା ନିର୍ବାଚନ ମଣ୍ଡଳୀ ତାର ଅମର ପ୍ରଧାନ ଅଛି ନଜର, ଯାଦବର ଅଛି ନଜର, ଆମର ସତ୍ୟପ୍ରକାଶ ଅଛି ନଜର, ପ୍ରସାଦ ଅଛି ନଜର, ହେମନ୍ତ ମିଶ୍ର ଅଛି ନଜର, ଆମ ନରସିଂହ ମିଶ୍ର ନଜର। ଆମେ ସମସ୍ତେ ଏକ ହେଇ କଂଗ୍ରେସଟାକୁ ଜିତେଇବୁ। ଚିରଞ୍ଜୀବୀ ବିଶ୍ୱାଳ ଉପରେ ନଜର, ଯେ ଯାହା ହାତରେ ଯେ ଆମେ ଚଉଦପା ଛୋଟିଆ ହେଲେ ମଧ୍ୟ କଂଗ୍ରେସକୁ ଆମେ ଚାନ୍ଦା କରି ଜିତେଇବୁ, ପ୍ରତିଜ୍ଞା ଏଥର।
ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ରାଉତରାୟ। ମୁଁ ଆସିବି ଅମର ପ୍ରଧାନଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଧାନ, ବଡ଼ କଥାଟି ହେଉଛି ଯେ ନିରଞ୍ଜନ ବାବୁଙ୍କର ରାଜନୈତିକ ଦକ୍ଷତାକୁ ଯଦି ଦେଖାଯାଏ ଏବଂ ଯାହା ନିର୍ବାଚନ ପୂର୍ବରୁ ଆକଳନ କରାଯାଉଥିଲା, ଆପଣ କହିଲେ ସେ ଦାୟିତ୍ୱ ନେବା ପରେ ସମସ୍ତଙ୍କୁ ଏକାଠି କରିବାକୁ ଯେତେବେଳେ ଚେଷ୍ଟା କଲେ, ସେତେବେଳେ ନେତାମାନେ ଜଣକ ପରେ ଜଣେ ଖସିବା ଆରମ୍ଭ କଲେ। ଟିକେଟ୍ ବଣ୍ଟନ ପ୍ରକ୍ରିୟାକୁ ନେଇକି ମଧ୍ୟ ବିଭିନ୍ନ ଭାବରେ ସମାଲୋଚନା କରାଗଲା। ଦଳରେ ଯେଉଁ ପ୍ରକାର ଗୋଟେ ସମ୍ବଳର କଥା ସବୁବେଳେ କୁହାଯାଏ ଯେ ନିର୍ବାଚନ ଲଢ଼ିବା ପାଇଁ ଗୋଟେ ବ୍ୟାପକ ଅର୍ଥବଳର ଆବଶ୍ୟକତା ରହିଛି, ନିରଞ୍ଜନ ବାବୁଙ୍କ ପାଖରେ ତାହା ଥିଲେ ମଧ୍ୟ ଶେଷରେ ତାହା ଦଳର ପ୍ରାର୍ଥୀମାନଙ୍କ ପାଖକୁ ଆସିଲା ନାହିଁ, ଏ ପ୍ରକାର ଅଭିଯୋଗ ମଧ୍ୟ ହେଲା। ତାହେଲେ କିଭଳି ଭାବରେ ଏ ନେତୃତ୍ୱକୁ ଭରସା କରାଯାଇପାରେ? ଆପଣ ଜଣେ ବରିଷ୍ଠ ନେତା।
ଦେଖନ୍ତୁ, ତାଙ୍କର ଷ୍ଟାଇଲ ଆଉ ଇଏ, ସେ ଜଣେ ଭଦ୍ରଲୋକ, କଥାବାର୍ତ୍ତା ବି ତାଙ୍କର ଭଲ, ବ୍ୟବହାର ଖରାପ ନଥିଲା ନିରଞ୍ଜନ ବାବୁଙ୍କର। ସବୁ ପ୍ରକାର ସମ୍ବଳ ଥାଇକିରି କାହିଁକି ଆମେ ଇଏ ହେଲେ? ଯୋଡ଼ିଏ କଥା, ଆମର ଆସ୍ତେ ଆସ୍ତେ ଭୋଟ ବ୍ୟାଙ୍କ ଗୁଡ଼ା ଭାଙ୍ଗିଗଲାଣି। ଆମର ଯେଉଁ ଦଳିତ ଭୋଟ ବ୍ୟାଙ୍କ ଭାଙ୍ଗିଗଲା, ମୁସଲିମ ଭୋଟ ଭାଙ୍ଗିଗଲା, ଆମର ଯେଉଁମାନେ ବିଜନେସ୍ ସେମାନଙ୍କର ଯେଉଁ ଇଏ ସେମାନେ ଭୋଟ ଭାଙ୍ଗିଗଲା, ସବୁ ବିଭିନ୍ନ ଭୋଟ ବ୍ୟାଙ୍କ ଆମର ଯେଉଁ ଥିଲା କଂଗ୍ରେସର ଆସ୍ତେ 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 କମି କମି ଯାଇଛି। ସିଏ ଗୋଟିଏ ପାର୍ଟ। ଏଠି କ'ଣ ହେଲା, ଏଠି ଯେତେବେଳେ ଲୋକମାନେ ସବୁ ଦେଖୁଛନ୍ତି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଯେତେବେଳେ ଆସିଲେ ସେ କହିଲେ ପରିବାର ରାଜନୀତିକୁ ଆମେ ଇଏ ଦବୁ ନାହିଁ, ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍ ମିଳିବ।
ବାସ୍,
ତାପରେ ଯଦି ସେ ସେଇଠି କହିଥାନ୍ତେ ନାଇଁ ନାଇଁ, ଯିଏ ଯୋଗ୍ୟ ଅଛି ତାଙ୍କର ପୁଅ ବି ଯଦି ଯୋଗ୍ୟ ତାକୁ ବି ଦିଆଯିବ, ସେଥିରେ କିଛି ଭୁଲ ନାହିଁ, ଯିଏ ବି କରୁଛନ୍ତି। ଯଦି ସେଇଠି ସେ ସ୍ପଷ୍ଟ କହିଥାନ୍ତେ ନାଇଁ ନାଇଁ ସେମିତି ନାହିଁ, ଯେଉଁମାନେ ଏଇଭଳିଆ ସତ କଥା ଯଦି ସିଏ କହିଥାନ୍ତେ ଏବଂ ସମୟ କଟିଥାନ୍ତେ, ତାଙ୍କ ପାଖରେ ବହୁତ ସମୟ କମ୍ ଅବଶ୍ୟ ଥିଲା, ଆଜି ଅବିକା ସମୟ ଅଛି, ଆଟଲିଷ୍ଟ ଗୋଟେ ବ୍ଲକରେ ଗୋଟିଏ ରାତି ସେ ରୁହନ୍ତୁ, ଗୋଟିଏ ରାତି ରହି ସେ ସାଧାରଣ କର୍ମୀଠୁ ବୁଝନ୍ତୁ ସେମାନେ କ'ଣ ଚାହୁଁଛନ୍ତି।
ତାମାନେ ଆପଣଙ୍କ କଥାରୁ ଶ୍ରୀଯୁକ୍ତ ପ୍ରଧାନ ଏକଥା ବାରି ହେଉଛି ଯେ ତାଙ୍କ ପାଖରେ ସମୟ କମ୍ ଥିଲା ଏବଂ ସେ ସତ କହିଲେ ନାହିଁ ଏବଂ ପରିବାରର ଏକାଧିକ ଲୋକଙ୍କୁ ଟିକେଟ୍ ଦେବା କଂଗ୍ରେସ ପାଇଁ କାଳ ହେଲା କି?
ଆଜି କର୍ମୀ ଯାହା, ହଁ ନିଶ୍ଚିତ ସିଏ ଗୋଟିଏ କାରଣ।
ଯଦି ଏଇ ପ୍ରକାର ଦୃଷ୍ଟିକୋଣରୁ ବିଚାର କରାଯାଉଥିଲା ଯେ ଆର୍ଥିକ ଦୃଷ୍ଟିକୋଣରୁ ନିରଞ୍ଜନ ବାବୁ ଜଣେ ସଶକ୍ତ ଲୋକ ଯିଏ କଂଗ୍ରେସ ପାଇଁ ଅନ୍ତତଃ ପକ୍ଷେ ପାଣ୍ଠି ଯୋଗାଡ଼ କରିପାରିବେ ବା ଯେଉଁଠି ଆବଶ୍ୟକ ମୁତାବକ ଅର୍ଥ ମଧ୍ୟ ସେ ଯୋଗାଡ଼ କରିକି ଦେଇପାରିବେ, ତାଙ୍କ ଉପରେ ଦଳ ସେଥିପାଇଁ ଭରସା ପ୍ରକଟ କରିଥିଲା ଏବଂ ତାଙ୍କର ମାନେ ଯେଉଁ ପ୍ରକାର ରାଜନୈତିକ ଦକ୍ଷତା ମଧ୍ୟ ଥିଲା ତାକୁ ମଧ୍ୟ ଆକଳନ କରାଯାଉଥିଲା। ନାଇଁ, ଆପଣ ଗୋଟିଏ କଥା କହିଥିଲେ ଯେ ସେ ଜଣେ ସଫଳ ବ୍ୟବସାୟୀ ହେଇପାରିଛନ୍ତି କିନ୍ତୁ ଜଣେ ସଫଳ ରାଜନେତା ହେଇପାରିଲେ ନାହିଁ।
ନାଇଁ, ମୁଁ ଏବେ ବି ସେଇ କଥା କହୁଛି, ସେ ଜଣେ ବ୍ୟବସାୟରେ ସେ ବହୁତ ସଫଳତା ପାଇଛନ୍ତି, କିନ୍ତୁ ରାଜନୀତି ହିସାବରେ ସେ ଯେତିକି ପାଇବା କଥା ସେତିକି ହେଇପାରିଲା ନାହିଁ। ମୁଁ ସେଇଥିପାଇଁ କହିଥିଲି ଯେ ସେ ଅର୍ଥ ବହୁତ ଆଶା କରାଯାଉଥିଲା, ଖୁବ୍ କମ୍ ପଇସା ଯାହା ବିଜେପି ବିଜେଡ଼ି ଖର୍ଚ୍ଚ କଲେ ତା ଆଗରେ ଆମ ପଇସା ଏକଦମ ଏକଦମ କିଛି ନୁହେଁ।
ଏମ୍ପି ମାନଙ୍କୁ ଯେତିକି ଦିଆଯାଇଛି, ଏମ୍ଏଲ୍ଏ ମୁଁ ତ ଖୋଲା ଭାବରେ କହିବା ପାଇଁ ଚାହେଁ ନାହିଁ, କାହିଁକିନା ଏସବୁ ଅର୍ଥ ବିଭିନ୍ନ କଥା ଉଠିବ। କିନ୍ତୁ ସେ ଅର୍ଥରେ ଲଢ଼େଇ ହେଇପାରିନଥାନ୍ତା। ସେ ଅର୍ଥ ଆମେ ଆହୁରି ୱାର୍କର ମାନେ ଏକ୍ସପେକ୍ଟ କରୁଥିଲେ ଯେ ଇଏ ଅଧିକ ଖର୍ଚ୍ଚ କରିବାର ଯୋଗ୍ୟତା ୟାଙ୍କ ପାଖରେ ଅଛି, ଇଏ କରିଥାନ୍ତେ। ଯଦି କରିଥାନ୍ତେ ତାହେଲେ ନିଶ୍ଚିନ୍ତ ଆମେ ଆଉ କିଛି ପରିମାଣରେ ଆମେ ଲାଭବାନ ହେଇଥାନ୍ତୁ।
ତାମାନେ ଏକଥା ସ୍ପଷ୍ଟ ଯେ ଅଧିକ ଅର୍ଥ ଖର୍ଚ୍ଚ କଲାନି କଂଗ୍ରେସ ବା ନିରଞ୍ଜନ ବାବୁ ଅଧିକ ମାନେ ଅର୍ଥ ଛାଡ଼ିଲେ ନାହିଁ।
ନାଇଁ, ମାନେ ଯେତିକି ଆମେ ମ୍ୟାଚ୍ କରିବା, ଆମେ ସେମିତି କହୁନାହୁଁ। ଯଦି ସେମାନେ ଗୋଟେ ବମ୍ ଫୁଟିବେ, ଆମେ ତ ଗୋଟେ ତାଳ ଫୁଟକାଟେ ଫୁଟେଇବୁ। ତେଣୁ ଆମର ଯେଉଁ ଯେତିକି ଦରକାର, ଆମର ମିନିମମ୍ ଖର୍ଚ୍ଚ ବି ହେଇପାରିଲା ନାହିଁ।
ଏବଂ ଗୋଟିଏ ପରିବାରରୁ ଜଣକୁ ଟିକେଟ୍ ଯଦି ଦିଆଯାଇଥାନ୍ତା, ଏ ନୀତିକୁ ଯଦି କାୟମ ରଖିଥାନ୍ତେ ନିରଞ୍ଜନ ବାବୁ, ତାହେଲେ ଗୋଟେ ବି ଲୋକଙ୍କ ଉପରେ ବଡ଼ ପ୍ରଭାବ ପଡ଼ିଥାନ୍ତା କି ଆପଣ ଭାବୁଛନ୍ତି? ଯେହେତୁ ସିଏ ନିଜେ ଦୁଇଟା ଆସନରୁ ଲଢ଼ିଲେ, ତାଙ୍କ ପୁଅଙ୍କୁ ଗୋଟିଏ ଆସନରେ ଲଢ଼େଇଲେ, ଅନେକ ନେତାଙ୍କର ପୁଅ ଝିଅଙ୍କୁ ଏ ପ୍ରକାର ଟିକେଟ୍ ମଧ୍ୟ ଦେଲେ, ଇଏ ଗୋଟେ ବଡ଼ ନେଗେଟିଭ୍ କ୍ୟାମ୍ପେନ୍ ହେଲା କି କଂଗ୍ରେସ ବିରୋଧରେ?
ନାଇଁ, ଇଏ ବିରୁଦ୍ଧରେ ଯେଉଁମାନେ ଆଶାୟୀ ସବୁ ଥିଲେ ବିଭିନ୍ନ ଜାଗାରେ, ସେମାନେ ରିଭୋଲ୍ଟ ଆରମ୍ଭ କରିଦେଲେ। ଏବଂ ଯଦି ଏଇ କଥା ସେ ମୂଳରୁ କହିଦେଇଥାନ୍ତେ ଯେ ନାଇଁ, ମୋ ପରିବାର ମୁଁ ଛିଡ଼ା କରେଇବି କି ମୋର ଦୁଇ ଜଣ, ମୁଁ ଦୁଇଟା ଜାଗାରେ ଠିଆ ହେବି, ଚ୍ୟାଲେଞ୍ଜ କରୁଛନ୍ତି, ମୁଁ ଦୁଇଟା ଜାଗାରେ ଠିଆ ହେବି, ଆଉ ଯିଏ ଯାହାର କହିବା କଥା, ଏଇଟା ଯଦି ଆଗରୁ କହିଦେଇଥାନ୍ତେ ଯେ ମୁଁ ଏଇଆ କରିବା ପାଇଁ ଯାଉଛି, ତାହେଲେ ଟିକେ ଅସନ୍ତୋଷ ମୁଁ ଭାବୁଛି କମ୍ ହେଇଥାନ୍ତା।
କିନ୍ତୁ କାହିଁକି ଦୁଇଟା ସ୍ଥାନରୁ ଜଣେ ସଭାପତି ହାରିଲେ? ଆପଣଙ୍କର ଅନୁଭବ କ'ଣ? ଦୁଇଟା ଜାଗାରୁ ହାରିବା ପଛରେ କ'ଣ କାରଣ ରହିଥାଇପାରେ? ଏବଂ ସେଇଟା ମଧ୍ୟ କଂଗ୍ରେସ ପାଇଁ ଗୋଟେ ବଡ଼ ଧକ୍କା ହେଲା ବା ମେଜର ସେଟବ୍ୟାକ୍ ବୋଲି ବିଚାର କରାଯାଉଛି, ସଭାପତି ଦୁଇଟା ଆସନରୁ ଛିଡ଼ା ହେଉଛନ୍ତି ଆଉ ଗୋଟିଏ ଆସନରେ ସେ ଜିତି ପାରୁନାହାନ୍ତି।
ନାଇଁ, ସେ ଯେଉଁ ଭଣ୍ଡାରୀ ପୋଖରୀରେ ଠିଆ ହେଲେ ସେଇଟା ତାଙ୍କ ପାଇଁ ସେଫ୍ ସିଟ୍ ଥିଲା, କିନ୍ତୁ ଘସିପୁରାରେ ତାଙ୍କ ପାଇଁ ସେଫ୍ ସିଟ୍ ନଥିଲା। ସେ କିନ୍ତୁ ତାଙ୍କର ସେଇଟା ଗୋଟେ ପୁରୁଣା କନଷ୍ଟିଚୁଏନ୍ସି। ବହୁ ଲୋକ ବେଳେବେଳେ ଆମର କ'ଣ ହୁଏ, ଅନେକ ଲୋକ ଆସିକି ଆମକୁ ଏଭଳି ଗଛ ଚଢ଼ାନ୍ତି, ଆମକୁ ଲାଗେ ପଲିଟିକାଲ ଲୋକଙ୍କୁ ଆମେ ନିଶ୍ଚିନ୍ତ ଭାବରେ ଜିତିଯିବୁ, କିନ୍ତୁ ସେଠି ପରିସ୍ଥିତି ସେଇ ଅବସ୍ଥାରେ ନଥିଲା। କାରଣ ସେ ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ, ସେଠି ସେ ଆଉ ହବାର ମାନେ ଠିଆ ବି ମଝିରେ ହେଇନଥିଲେ। ତେଣୁ ବହୁ କାରଣରୁ ସେ ନଥିଲା। କିନ୍ତୁ ଭଣ୍ଡାରୀ ପୋଖରୀଟା ହବା ଉଚିତ। କିନ୍ତୁ ଲୋକମାନଙ୍କ ଭିତରେ ବିଭିନ୍ନ ସନ୍ଦେହ ହେଲା, ଏଇ ଯେଉଁ ପ୍ରକାର ଆରମ୍ଭ ହେଇଗଲା, ଇଏ ସମସ୍ତଙ୍କ ମନରେ ଗୋଟେ ହେଲା ଯେ ଇଏ ନିଶ୍ଚିନ୍ତ ଭାବରେ ଦୁଇଟା ଜାଗାରୁ ହାରିବେ।
ନାଇଁ, ବଡ଼ କଥାଟି ହେଲା କିଛି ଲୋକଙ୍କୁ ଟିକେଟ୍ ଦିଆଗଲା, ସେମାନେ ଟିକେଟ୍ ନେଲେ ନାହିଁ। କିଛି ଲୋକଙ୍କୁ ଟିକେଟ୍ ଯଚା ମାନେ ନେଲେ, ସେମାନେ ପୁଣି ଶେଷ ମୁହୂର୍ତ୍ତରେ ଦଳ ପରିବର୍ତ୍ତନ କରିକି ଅନ୍ୟ ଦଳକୁ ପଳେଇଲେ। ଏ ପ୍ରକାର ସ୍ଥିତି କାହିଁକି କଂଗ୍ରେସରେ ଉପୁଜିଲା? ମୂଳ କଥା ହେଉଛି ଇଏ ବି ଗୋଟେ ବଡ଼ ବିଫଳତା ନିରଞ୍ଜନ ବାବୁଙ୍କର ଆଜି ଦିନରେ ଯାହା ଆଲୋଚନା ହେଉଛି।
ନାଇଁ, ହଁ, ଆମେ ତ ସବୁ ମାନିବାକୁ ପଡ଼ିବ। ମୁଁ ଜଣେ MLA ଯିଏ ଟିକେଟ୍ ନ ନେଲେ, ମୁଁ ତାଙ୍କୁ କଥାବାର୍ତ୍ତା ହେଇଥିଲି, ଫୋନ୍ରେ କଥାବାର୍ତ୍ତା ହେଇଥିଲି। ସେ କହିଲେ ଯେ ମୋତେ ଏତିକି କହିଲେ, ତୁମେ ଏଇ ଲାଷ୍ଟ ମୁମେଣ୍ଟରେ ଟିକେଟ୍ ଦେଉଛନ୍ତି ଆଉ କହୁଛନ୍ତି ଏତିକି ଟଙ୍କାରେ ତୁମେ MLA ମୁଁ ଦେଇପାରିବି। ସେ କହିଲା ମୁଁ ଏତିକି ଟଙ୍କାରେ ଲଢ଼ିପାରିବିନି। ସେମାନେ ସେଇ ଦୃଷ୍ଟିରୁ ଯେଉଁ କିଛି ଲୋକ ରହିଗଲେ, ଆଉ କିଛି ଲୋକ ଶେଷ ମୁହୂର୍ତ୍ତରେ ତାଙ୍କୁ କହୁଛନ୍ତି ତୁମେ ଯାଇକି ରାତ ଏକଦମ କରିବା ପାଇଁ ଯାଉଛନ୍ତି, ଯେଉଁ ଭାବରେ ତରବର ଭାବରେ ହେଲା, ଯେମିତି ଆମର ଗୋଟେ କାହାର ଟିକେଟ୍ ଆମର ଯେଉଁ ଏଠିକାର ସେ ନୋମିନେସନ୍ କଟିଗଲା। ନୋମିନେସନ୍ ଯାହା ବର୍ତ୍ତମାନ ହେଲାଣି, ତାକୁ ଯଦି 3 ଦିନ 4 ଦିନ ପୂର୍ବରୁ ରେଡ଼ି ନ କରିବେ, ନୋମିନେସନ୍ କରିବା ବି କଷ୍ଟ ହେଇଯିବ। ତେଣୁ ଏଇଟା ମଧ୍ୟ ବିଫଳତାର ଗୋଟିଏ କାରଣ।
ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟିଏ ବଡ଼ କଥା ଏଠି ପୂର୍ବତନ ସଭାପତି ଜୟଦେବ ଜେନା କହିଛନ୍ତି 2009 ଏବଂ 2014 ବାବଦରେ ତାଙ୍କର ମତ ରଖିଛନ୍ତି ଯେ ସପ୍ତରଥୀ ମିଶିକି ତାଙ୍କୁ ମଧ୍ୟ ଏ ପ୍ରକାର ଗୋଟେ ସ୍ଥିତିରେ ପହଞ୍ଚେଇଲେ ଯେଉଁଥିପାଇଁ କି କଂଗ୍ରେସକୁ ସିଏ ବି କ୍ଷମତାକୁ ଆଣିପାରିନଥିଲେ। ତେଣୁ ଏଇ କଥା ଆଲୋଚନା ବାରମ୍ବାର ହେଉଛି ଯେ କଂଗ୍ରେସ ଭିତରେ ସତରେ ଏମିତି ଅନେକ ଚରିତ୍ର ଅଛନ୍ତି ଯେଉଁମାନେ ନିର୍ବାଚନରେ କଂଗ୍ରେସକୁ ହରାଇବାରେ ବେଶୀ ବଡ଼ ଭୂମିକା ନିଅନ୍ତି, ରାଦର ଗୋଟେ ଦଳକୁ ଜିତେଇବା ବା ସଂଗଠିତ କରିବାରେ ତାଙ୍କ ଭୂମିକା ଗୌଣ ରହେ।
ଶୁଣନ୍ତୁ, ରାଜନୀତିରେ ଇଏ ଗୋଟିଏ କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ଦଳରେ, କେବଳ କଂଗ୍ରେସ ଦଳରେ ନୁହେଁ, ଜଣେ ଯେତେବେଳେ ଉଠିବା ପାଇଁ ଚାହେଁ ତାର ଅନେକ ଶତ୍ରୁ ବାହାରିକି ତାକୁ ଟାଣନ୍ତି। ଏଇଟା ହେଉଛି ଗୋଟିଏ ନିଶ୍ଚିନ୍ତ ଭାବର କଥା।
ଏଥିରେ କୌଣସି ରାଜନୀତି ଲୋକ ବିଚଳିତ ନ ହେଇ ନିଜକୁ, ଆମେ ଜାଣିଛି, ମୁଁ ଯଦି କାଲି ସକାଳେ ବସିବି ମୋ ବିରୁଦ୍ଧରେ ବି ହେବ। ନିରଞ୍ଜନଙ୍କ ବିରୁଦ୍ଧରେ ଆଜି ହେଇଛି, କାଲି ଜୟଦେବଙ୍କ ବିରୁଦ୍ଧରେ ହେଇଛି, ପ୍ରସାଦଙ୍କ ବିରୁଦ୍ଧରେ ହେଇଛି, ଜାନକୀଙ୍କ ବିରୁଦ୍ଧରେ ହେଇଛି, ବସନ୍ତ ବିଶ୍ୱାଳଙ୍କ ବିରୁଦ୍ଧରେ ହେଇଛି। ଅତୀତରେ ଏମିତି ଅନେକ ଘଟଣା କଂଗ୍ରେସ ଦଳରେ ଆଜି ନୁହେଁ, ଯେବେଠାରୁ କଂଗ୍ରେସ ଦଳ ଆରମ୍ଭ ହେଇଛି ସେବେବେଳେ ମଧ୍ୟ ବିଭିନ୍ନ ପ୍ରକାର ଗୋଷ୍ଠୀ କନ୍ଦଳ ରହିଛି।
ତେଣୁ କଂଗ୍ରେସ ଦଳ ଯେଉଁ ସମୟରେ ଆରମ୍ଭ ହେଇଛି, କଂଗ୍ରେସ ଦଳ ଯେଉଁ ସମୟରେ ଆରମ୍ଭ ହେଇଥିଲା ସେ ସମୟ ବୋଧେ ଭଲ ନଥିଲା, ସେତେବେଳେ ଗୋଟେ ରାଜନୈତିକ ଦଳ ଆରମ୍ଭ ହେବାର ନିଷ୍ପତ୍ତି ନେଇକି ଭୁଲ ହେଇଗଲା।
ଭିନ୍ନ ମତଧାରୀ ବୋଲି କୁହାଯାଇପାରେ। ନାଇଁ, ସେମିତି ନୁହେଁ। ସେତେବେଳେ ସେ ପରିସ୍ଥିତି ସେୟା ଥିଲା, ଆଜି ବହୁତ ଅଲଗା ପ୍ରକାର ହେଇଯାଇଛି, ବହୁତ କମ୍ପିଟିସନ୍ ଆସିଛି, ମିଡ଼ିଆ ଫାଷ୍ଟ ହେଇଯାଇଛି, ଆମେ ଆଜି ଖାଦ୍ୟରେ ସ୍ୱାବଲମ୍ବୀ ହେଇଛି, ଲୋକଙ୍କର ଅର୍ଥନୀତି ବଢ଼ିଛି, ପର କ୍ୟାପିଟା ଇନକମ୍ ବଢ଼ିଛି, ଲୋକ ବିଭିନ୍ନ ସ୍କୁଲ କଲେଜ ଶିକ୍ଷା ବି ଯେଉଁ ବଢ଼ିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଆମକୁ ଫେର କେମିତି କାମ କରିବାକୁ ପଡ଼ିବ, କିଭଳି ଆମ ପାଖକୁ ଫେର ସେଇ ଲୋକମାନେ ଯେତେବେଳେ ଜାଗ୍ରତ ହେବେ, ଲୋକମାନେ ଯେତେବେଳେ ଚାହିଁବେ ଯେ କଂଗ୍ରେସ ଦେଶ ପାଇଁ ଦରକାର, ସେତେବେଳେ ହିଁ ଫେର କଂଗ୍ରେସ ଆସିବ।
ଯେ ଆଜି ଦିନରେ ନିରଞ୍ଜନ ବାବୁଙ୍କୁ ପୁନର୍ବାର ଦାୟିତ୍ୱ ଦେବା ନିଷ୍ପତ୍ତିକୁ ଜଣେ ଶୃଙ୍ଖଳିତ ନେତା ହିସାବରେ ବା ଦଳର କର୍ମୀ ହିସାବରେ ଆପଣ ସମର୍ଥନ କରୁଛନ୍ତି, ସେଥିରେ କୌଣସି ମୋର ଦୁରୁକ୍ତି ନାହିଁ। କିନ୍ତୁ ବଡ଼ କଥାଟି ହେଉଛି, ଆପଣଙ୍କ ମନରେ ଆଶା ବା ବିଶ୍ୱାସ ରହିଛି ଯେ ନିରଞ୍ଜନ ବାବୁଙ୍କର କାନ୍ଧ ସେତିକି ସଶକ୍ତ, ନିର୍ବାଚନ ପୂର୍ବରୁ ଯାହା ଥିଲା ଆଜି ବି ଅଛି, ସେଠି ବି ସେତେବେଳେ ନିରଞ୍ଜନ ବାବୁ ଥିଲେ, ଆଜି ବି ନିରଞ୍ଜନ ବାବୁ ଅଛନ୍ତି। ଆସୁଥିବା ପୌର ନିର୍ବାଚନରେ ନିରଞ୍ଜନ ବାବୁ କ'ଣ କଂଗ୍ରେସକୁ ଗୋଟେ ଯାଦୁର ମାନେ ଯେମିତି ଗୋଟେ ଚମକ ଦେଖେଇଲା ଭଳି ଯେ ସେ ଦଳକୁ କ୍ଷମତାସୀନ କରାଇଦେବେ, ଅନେକ ପୌର ପରିଷଦ ଗଠନ କରିବାରେ କଂଗ୍ରେସ ସଫଳ ହେବ, ଏ ପ୍ରକାର ଆଶା ଆପଣ ପୋଷଣ କରନ୍ତି?
ଦେଖନ୍ତୁ, ପୌର ପରିଷଦ ନିର୍ବାଚନ ସାଧାରଣତଃ ଯେଉଁମାନେ ସରକାରରେ ଥାଆନ୍ତି ତାଙ୍କ ସପକ୍ଷରେ ଯାଏ। ତାର ବହୁତ କାରଣ ଅଛି। ପ୍ରଥମ କଥା ହେଲା ୱାର୍ଡ଼ ଡିଲିମିଟେସନ୍, ସେଟା ସରକାର କର୍ମଚାରୀମାନଙ୍କ ହାତରେ। ୱାର୍ଡ଼ ରିଜର୍ଭେସନ୍ ସିଏ ବି ତାଙ୍କ ହାତରେ। ଏବଂ ଯେଉଁ ଡାଇରେକ୍ଟ ଇଲେକ୍ସନ୍ ଯଦି ହୁଏ, ଆମେ ବୋଧହୁଏ ମୁଁ ଭାବୁଛି କଂଗ୍ରେସ ଏତେ ଭଲ କରିପାରିବନି, କାହିଁକିନା ଅର୍ଥ ପାଇଁ, ନିରଞ୍ଜନଙ୍କ ନେତୃତ୍ୱ ପାଇଁ ନୁହେଁ, ଅର୍ଥ ପାଇଁ କରିବା କଷ୍ଟ ହେବ। ଯଦି ଇନଡାଇରେକ୍ଟ ଇଲେକ୍ସନ୍ ହୁଏ ତାହେଲେ କଂଗ୍ରେସ ପାଇଁ ଭଲ ଫଳ ମିଳିବାର ସମ୍ଭାବନା ରହିଛି।
ଯେ
ଯଦି ପୁଣି ସେଇଭଳିଆ ହେବ ଯେ ଯିଏ ବଡ଼ ଗାଡ଼ି, ବଡ଼ ଇଏ, ବଡ଼ ଇଏରେ ଆସିକି ଏଠି ଇଏ କରେଇବେ, ସବୁ ଲୋକ ଆଣି ଭିଡ଼ କରେଇବେ ଓ ତାକୁ ହିଁ ଟିକେଟ୍ ଦିଆଯିବ, ପୁଣି ସେଇ ଅବସ୍ଥା ହେଇଯିବ।
ନାଇଁ, ବଡ଼ କଥାଟି ହେଉଛି ଶ୍ରୀଯୁକ୍ତ ପ୍ରଧାନ ଯେ ନିରଞ୍ଜନ ବାବୁ ଜଣେ ସଫଳ ସଭାପତି ହେବେ କି ଆଜି ଦିନରେ, ଇଏ ହେଉଛି ବଡ଼ ପ୍ରଶ୍ନ କଂଗ୍ରେସ ପାଇଁ। ୟାର ଉତ୍ତର ଆପଣ କ'ଣ ରଖିବେ ଯେ ଜଣେ ସଫଳ ସଭାପତି ସିଏ ହେବେ ଆଉ କଂଗ୍ରେସର ପୁରୁଣା ପୁରୁଣା ଗୌରବ ଯାହା ଥିଲା ତାକୁ ଫେରାଇ ଆଣିବାରେ ନିରଞ୍ଜନ ବାବୁ ସକ୍ଷମ ହେବେ କି?
ସିଏ ଜଣେ ସଫଳ ସଭାପତି ହେବେ, ବର୍ତ୍ତମାନ ତ ସେ ପ୍ରମାଣ କରିପାରିନାହାନ୍ତି। ଯେଉଁ ସମୟ ଯେତିକି ମିଳିଛି ସେ ସେତିକି ପ୍ରମାଣ କରିପାରିନା, ସେତିକି ସଫଳ ହେଇପାରିନାହାନ୍ତି। ହୁଏତ ଆଗାମୀ ଦିନରେ, ମୁଁ ପ୍ରଥମରୁ କହିଛି, ଯଦି ନିଜକୁ ସେ ରେକ୍ଟିଫାଇ କରେ, ଲୋକ ବି ପରିବର୍ତ୍ତନ କରନ୍ତି, ଯଦି ନିଜକୁ ପରିବର୍ତ୍ତନ କରନ୍ତି ତାହେଲେ ସଫଳ ହେଇପାରନ୍ତି।
ତାମାନେ ଆପଣ ପରାମର୍ଶ ଦେବେ ଯେ ନିରଞ୍ଜନ ବାବୁ ନିଜକୁ ପରିବର୍ତ୍ତନ କରନ୍ତୁ, ତାପରେ ଯାଇକି ଲୋକ ପରିବର୍ତ୍ତନ ହେବେ ବା କଂଗ୍ରେସ ସପକ୍ଷରେ ଲୋକଙ୍କର ମତ ବଢ଼ିବ।
ମୋ ପରାମର୍ଶ କିଏ ନେଉଛି, ମୁଁ କାହାକୁ ପରାମର୍ଶ ଦେବି?
ଅନ୍ତତଃ ପକ୍ଷେ କଂଗ୍ରେସର ଶୃଙ୍ଖଳିତ କର୍ମୀ ହିସାବରେ ଆପଣଙ୍କର ତ ଏ ଅଧିକାର ରହିଛି ନିରଞ୍ଜନ ବାବୁଙ୍କୁ ପରାମର୍ଶ ଦେବା ପାଇଁ।
ଜଣେ ଯଦି ପରାମର୍ଶ ମାଗିଲେ ସିନା ପରାମର୍ଶ ଦେବି। ଆଉ ଯଦି ମୋତେ କିଏ ନ କହିବେ, କିଛି ମୋ ମୋତେ ଆଲୋଚନା କରିବେନି, ମୁଁ କେମିତି କି ମୁଁ କହିବି?
କିନ୍ତୁ ଅନ୍ତତଃ ପକ୍ଷେ ଏତିକି ତ ଆପଣ ଗଣମାଧ୍ୟମରେ ରଖିବେ ମତାମତ ଯେ ନିରଞ୍ଜନ ବାବୁ ପ୍ରଥମେ ନିଜେ ନିଜକୁ ବଦଳାନ୍ତୁ, ନିଜର ଆଭିମୁଖ୍ୟରେ ପରିବର୍ତ୍ତନ ଆଣନ୍ତୁ, ତାପରେ ଯାଇ କଂଗ୍ରେସକୁ ସେ ଠିକଣା ବାଟରେ ନେଇପାରିବେ, ଏ କଥା ତ ଆପଣ କହିପାରିବେ।
ମୁଁ ନିଶ୍ଚିନ୍ତ ଭାବରେ କହିବି, ଆଗ କଂଗ୍ରେସ ଲୋକଙ୍କର ବିଶ୍ୱାସ ଭାଜନ ହୁଅନ୍ତୁ, କଂଗ୍ରେସ ଲୋକଙ୍କୁ ସମସ୍ତଙ୍କୁ ଏକାଠି କରିକି ନିଅନ୍ତୁ। ବହୁତ ଅବସ୍ଥାରେ କଂଗ୍ରେସ ଲୋକ ବର୍ତ୍ତମାନ ଗାଁ ଗଣ୍ଡାରେ ଅଛନ୍ତି, ସହରରେ ଅଛନ୍ତି, ଏଭଳି ଅବସ୍ଥାରେ ଅଛନ୍ତି। ଆପଣମାନେ ଯଦି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ, ଆପଣ ଜାଣିବେ ଆଜି କଂଗ୍ରେସ କେତେ ଡିମୋରାଲାଇଜ୍ ହେଇଯାଇଛି। ଯେଉଁମାନେ ବିଭିନ୍ନ ସମୟରେ ଗଣମାଧ୍ୟମକୁ ଆସୁଛନ୍ତି, ଭାରି ଡିମୋରାଲାଇଜ୍ କଥା କହୁଛନ୍ତି, ଏକଦମ ଯେମିତି ସରିଗଲା, ଆଉ ହେବନି, ଯେମିତି ଆମ ପାଇଁ ଏ ଗୋଟେ ବେଳ ଆସିଛି, ଆମକୁ ଫେର ତ ଏକାଠି ହେବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ବହୁତ ଖଟିବାକୁ ପଡ଼ିବ, ବହୁତ କାମ ଅଛି।
ତେଣୁ ନିରଞ୍ଜନଙ୍କ ନେତୃତ୍ୱରେ କଂଗ୍ରେସ ପୁଣି ପୁନର୍ଗଠିତ ହେବ, ଏ ଆଶା ବା ବିଶ୍ୱାସ ଆପଣ ରଖୁଛନ୍ତି?
ନାଇଁ, ମୁଁ ସେ କଥା କେମିତି କହିବି? ସେ କେମିତି କାମ ଅପରେସନ୍ କରିବେ, ଫେର କେମିତି କରିବେ, ତାଙ୍କୁ ପଚାରିଲେ ସେ କହିବେ। ମୁଁ ତ କହିପାରିବିନି ତାଙ୍କ ବିଷୟରେ।
କିନ୍ତୁ ବିଶ୍ୱାସ ଆପଣ ରଖୁଛନ୍ତି ଯେ କଂଗ୍ରେସର
ମୁଁ ତ ଅତୀତରେ ଦେଖିପାରିଲିନି, ଯଦି ଭବିଷ୍ୟତ ହେଇପାରେ।
ନାଇଁ, ଏ ବିଶ୍ୱାସ ଆପଣ ରଖୁଛନ୍ତି ଯେ କଂଗ୍ରେସର ସମସ୍ତେ ଏକାଠି ହେଇପାରିବେ, ଗୋଟିଏ ଛାତ ତଳେ ରହିକି ନିର୍ବାଚନ ଲଢ଼ିପାରିବେ ବା ଦଳକୁ କ୍ଷମତାକୁ ଆଣିବା ପାଇଁ ଚେଷ୍ଟା କରିପାରିବେ? ଯଦି ନିରଞ୍ଜନ ଛାତ ହୁଅନ୍ତି, ତାହେଲେ ତାଙ୍କ ତଳେ ରହିକି ସମସ୍ତେ କାମ କରିପାରିବେ ତ?
ନାଇଁ, ସମସ୍ତେ କହିବେ ଆମେ ଏକାଠେ, ସମସ୍ତେ କହିବେ ଆମେ ଏକାଠେ ଲଢ଼ୁଛୁ। ଇଏ ଗୋଟିଏ ଦଳରେ ଏଇଆ ସମସ୍ତେ କରନ୍ତି। କିନ୍ତୁ ମୁଁ ଦେଖାଯାଇଛି, ମନେକର ଗୋଟିଏ ମ୍ୟୁନିସିପାଲିଟିରେ ଜଣେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହେବାର ଅଛି, ତାକୁ ଲୋକ ବା କଂଗ୍ରେସ କର୍ମୀ ଚାହୁଁଛନ୍ତି, ତାକୁ ଯଦି ଆମେ ଟିକେଟ୍ ନ ଦେଇକିରି ଆଉ ଜଣେ ଟିକେଟ୍ ପାଇଲା, ସେ କେମିତି ନୀରବ ରହିବ?
ତେଣୁ ଆଶା ମାନେ କରାଯାଇ ନପାରେ ଏପର୍ଯ୍ୟନ୍ତ। ନିରଞ୍ଜନ ବାବୁ ତାଙ୍କର କାମ କେମିତି ଆରମ୍ଭ କରୁଛନ୍ତି, ତାଙ୍କ ଟିମ୍ କେମିତି ଘୋଷଣା କରୁଛନ୍ତି, ତାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ।
ହଁ, ନିଶ୍ଚିନ୍ତ ଭାବରେ ସେୟା ହିଁ ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ଅମର ପ୍ରଧାନ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ଯେ କଂଗ୍ରେସର ମହାଭାରତ ଏକାଧିକ ଚରିତ୍ରକୁ ନେଇକି ବର୍ତ୍ତମାନ କଂଗ୍ରେସରେ ଚର୍ଚ୍ଚା ଏବଂ ଆଲୋଚନା, କାରଣ ନିରଞ୍ଜନ ପଟ୍ଟନାୟକଙ୍କ ହାତରେ ଦଳ ପୁନର୍ବାର ଦାୟିତ୍ୱ ଅର୍ପଣ କରିଛି ବା ଦଳର ସଭାପତି ହିସାବରେ ନିରଞ୍ଜନ ପଟ୍ଟନାୟକ କାମ କରିବେ, ଏ ପ୍ରକାର ନିଷ୍ପତ୍ତି ମଧ୍ୟ AICC ନେଇଛି। ଏବେ ଅପେକ୍ଷା କରିବାକୁ ପଡ଼ିବ ଭଙ୍ଗା ଯାଇଥିବା ଟିମ୍କୁ କେତେ ଶୀଘ୍ର ନିରଞ୍ଜନ ପୁନର୍ଗଠନ କରୁଛନ୍ତି।